एक राधा एक मीरा, दोनों ने श्याम को चाहा, अंतर क्या दोनों की चाहा में बोलो।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ 18 ଲୋକାଲ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଅଛନ୍ତି, ଆପଣ ତାଙ୍କୁ ଅନେକ ରିଆଲିଟି ଶୋରେ ଦେଖିଛନ୍ତି ଏବଂ ଯାହାଙ୍କ ଗୀତକୁ ଆପଣ ଖୁବ ଭଲ ପାଇବା ଦେଇଛନ୍ତି, ଯିଏ ଅନେକ ଜାଗାରେ ଗୀତ ବୋଲି ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାଜପୁରର ଝିଅ ମୋନାଲିସା ଓଝା। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ତାଙ୍କ ସଙ୍ଗୀତମୟ ଯାତ୍ରା ସମ୍ପର୍କରେ। ଫାର୍ଷ୍ଟ ମୋନାଲିସା, ଆପଣଙ୍କୁ welcome କରୁଛି ନ୍ୟୁଜ 18 ଲୋକାଲକୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ମତେ ଏମିତି ଗୋଟେ ସୁଯୋଗ ଦେଇଥିବାରୁ।
ଆମ ସହିତ ଯେହେତୁ ମୋନାଲିସା ଅଛନ୍ତି, ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଗରୁ ଗୋଟେ ସୁନ୍ଦର ଗୀତରୁ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ନିଶ୍ଚିତ ଭାବେ ସେ ମା ବିରଜାଙ୍କ ଉଦ୍ଦେଶ୍ୟରେ ମୋର ଭଜନ ଯୋଉଟା ମୁଁ ଗାଇଛି। ମାଲୋ ଯାଜପୁର ବାସିନୀ, ମାଲୋ ଜଗତ ଜନନୀ, ଜାଳିଦେଲି ସଞ୍ଜବତୀ, ଜାଳିଦେଲି ସଞ୍ଜବତୀ, ଜାଳିଦେଲି ସଞ୍ଜବତୀ, ହୃଦୟ ମୋର ବହି ଭକତି, ମା ଭଗବତୀ, ମା ଉମା ସତୀ, ମା ଭଗବତୀ, ମା ଉମା ସତୀ, ମାଲୋ ଯାଜପୁର ବାସିନୀ, ମାଲୋ ଜଗତ ଜନନୀ।
ବହୁତ ସୁନ୍ଦର ଗୀତ ଥିଲା। ଯଦି ଆମେ ଦେଖିବା କି ମୋନାଲିସା କେବେଠୁ ଗୀତ ଗାଇଲେ, ପ୍ରଥମେ କେବେ ଗୀତ ଗାଇକି ଜାଣିଲେ କି ହଁ, ମୁଁ ଗୀତ ଗାଇପାରିବି?
ମୁଁ ତ କେବେ ଏଇ ଲାଇନକୁ ଆସିବି ବୋଲି ଭାବି ହିଁ ନଥିଲି। 7 ବର୍ଷ ହେଲାଣି ମୁଁ ଗୀତ ଶିଖୁଛି, ଗୀତକୁ ବୁଝୁଛି, ଗୀତକୁ ଜାଣୁଛି। ମୋର ଜଣେ ଥିଲେ ପିଇସି ହିସାବରେ ହେବେ ଜଣେ, ସିଏ ଏମିତି ବୈଠକି ଫୈଠକିରେ ଗାଆନ୍ତି। ସେ ଯେତେବେଳେ ଯାଉଥିଲେ ଗାଇବା ପାଇଁ ମତେ କହିଲେ, ତୁ ମୋ ସହିତ ଖାଲି ଚାଲ। ମୁଁ ଖାଲି ଏମିତି ତାଙ୍କ ସହିତ ହିଁ ଯାଉଥିଲି, ବସ ସେ କଣ ଗାଉଥିଲେ କଣ ନାହିଁ ଏମିତି ଶୁଣୁଥିଲି। ଏମିତି ଗାଉ ଗାଉ ମୁଁ ବି ତାଙ୍କ ସହିତ ମିଶିକି ଗାଇବାକୁ ଲାଗିଲି। ଗାଉ ଗାଉ ମତେ ଗୋଟେ ଏମିତି ଲାଗିଲା ଯେ ମୁଁ ଶିଖିବାକୁ ବହୁତ ଇଚ୍ଛା ହେଲା ଗୀତକୁ। ମୁଁ ତ ଯାଜପୁର ଟାଉନରେ ଯାଇକି ଶିଖିଲି। ଶିଖୁ ଶିଖୁ ଏମିତି ଲୋକଲୋଚନକୁ ଆସିଲି, ଲୋକ ମତେ ଜାଣିଲେ, ବହୁତ ଭଜନ ରିଆଲିଟି ଶୋ ଏମିତି ଗଲି।
ନିଶ୍ଚିତ ଭାବରେ। ଘରେ ବେଶୀ କିଏ ସପୋର୍ଟ କରନ୍ତି ଏ ଗୀତ ଲାଇନରେ? ଘରେ କିଛି ମାନେ ଅବଜେକ୍ସନ ଥାଏ କି?
ଆମ ଘରେ ସେମିତି କିଛି ବି ଅବଜେକ୍ସନ ନଥାଏ। ମୋ ବାପା, ବୋଉ, ଆମ ଘରର ପ୍ରତ୍ୟେକ ମଣିଷ ମତେ ବହୁତ ସପୋର୍ଟ କରନ୍ତି, ସ୍ପେଶାଲି ଏଇ ଗୀତ ଲାଇନରେ। ସେମିତି କିଛି ଭାବନ୍ତିନି କି ଝିଅ ପିଲାଟେ ହଁ ଯାଇ ଏତେ ରାତିରେ ଯାଉଛି। ମୁଁ ଯେତେବେଳେ ବି ଯୁଆଡେ ଯାଏ, ମୋ ବାପାଙ୍କ ସହିତ ହିଁ ଯାଏ। ମୁଁ ଏକା ଗଲେ ବି ଆମ ଘରେ କିଛି ଅବଜେକ୍ସନ କରନ୍ତିନି, କାରଣ ସେ ଜାଣିଛନ୍ତି ମୁଁ କଣ ଆଉ ମତେ ଏଇ ଲାଇନରେ ବହୁତ ସେ ଫ୍ରିଡମ ଦେଇଛନ୍ତି।
ଆଜ୍ଞା। ଯେହେତୁ ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି ଏବଂ ଅନେକ ରିଆଲିଟି ଶୋ ମଧ୍ୟ ଯାଇଛନ୍ତି, ଆପଣଙ୍କର ସବୁଠୁ ଫେଭରେଟ ଗୀତ କୋଉଟା, ଯୋଉଟାକୁ ଆପଣ ବାରମ୍ବାର ଶୁଣନ୍ତି, ସେଇ ଗୀତଟା ଗାଇବେ?
ଆଜ୍ଞା, ଏଇ ଗୀତଟି ଆମର ଗାଇଛନ୍ତି ଲତା ମଙ୍ଗେଶକର ମ୍ୟାମ୍। ତାଙ୍କ ଗୀତ ଗାଇବାର ମୋର ସାହସ ହିଁ ନାହିଁ, ହେଲେ ମୁଁ ସେମିତିଆ ଗୋଟେ ଛୋଟ ପ୍ରୟାସ କରୁଛି, ଆଶା କରୁଛି ଭଲ ଲାଗିବ ବୋଲି। एक राधा एक मीरा, दोनों ने श्याम को चाहा, अंतर क्या दोनों की चाहा में बोलो, अंतर क्या दोनों की चाहा में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी, एक राधा एक मीरा, दोनों ने श्याम को चाहा, अंतर क्या दोनों की चाहा में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी।
ବହୁତ ସୁନ୍ଦର ଥିଲା, ଗୋଟେ ଭକ୍ତିମୟ ପରିବେଶ ଆସିଗଲା। ଯେମିତି ଆମେ ଜାଣିଛୁ କି ଆପଣ ଆଗକୁ ଏଇ ଗୀତକୁ କ୍ୟାରିୟର କରିବେ ବୋଲି କହୁଛନ୍ତି, ତ ଆଉ କିଛି ଇଚ୍ଛା ଅଛି ନା କେବଳ ଏଇ ଗୀତକୁ ନେଇକି କ୍ୟାରିୟର ଷ୍ଟାର୍ଟ କରିବେ?
ଆଉ ମୋର କିଛି ବି ଇଚ୍ଛା ନାହିଁ ଏ ଗୀତ ଲାଇନ ଛଡା। ମତେ ଲାଗେ ଯେ ମୁଁ ଗୀତ ଲାଇନରେ ହିଁ ସକ୍ସେସ୍ ପାଇପାରିବି କଷ୍ଟ କରିକି। ଆଜି ଯାଏଁ ତ ବହୁତ କଷ୍ଟ କରୁଛି, ଲୋକଲୋଚନକୁ ଆସିଛି ଏତେ କଷ୍ଟ କରିକି। ମୁଁ ଚାହେଁ ଯେ ମୋ ଗୀତ ଓଡ଼ିଶାର କୋଣ ଅନୁକୋଣରେ ବସିପାରୁ, ସମସ୍ତଙ୍କ କାନରେ ବାଜିପାରୁ।
ବହୁତ ସୁନ୍ଦର କଥା କହିଲେ। ନିଶ୍ଚିତ ଭାବରେ ଆପଣଙ୍କର ସବୁ ଆଶା ପୂରଣ ହବ। ଯେଉଁ ନୂଆ ପିଢି ଆଗକୁ ଆସୁଛନ୍ତି ଗୀତ ଲାଇନକୁ, ସେମାନଙ୍କୁ କଣ କହିବେ?
ସମସ୍ତଙ୍କୁ କହିବି କି ଚେଷ୍ଟା କରନ୍ତୁ, ସବୁବେଳେ ଏ ଲକ୍ଷ୍ୟ ରଖନ୍ତୁ ଯେ ଏଇ ଲାଇନରେ ଯଦି ଆପଣମାନେ ଏଇ ଲାଇନରେ ଆସିବାକୁ ଚାହୁଁଛନ୍ତି, ତ ସେଇଟା ଲକ୍ଷ୍ୟ ରଖନ୍ତୁ ଆଉ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ ବିନା କିଛି ବି ହବନି। ଯଦି ଆପଣ ପ୍ରାକ୍ଟିସ ଭଲସେ କରୁଥିବେ, ତାହେଲେ ମୋ ଠାରୁ ବି ବହୁତ ଆଗକୁ ଯାଇପାରିବେ।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ କି ଯଦି ଲକ୍ଷ୍ୟ ସ୍ଥିର ଥିବ ଏବଂ କଠିନ ଅଧ୍ୟବସାୟ କରିବା, ତାହେଲେ ଆମେ ନିଶ୍ଚିତ ସଫଳତା ପାଇପାରିବା। ବହୁତ ଭଲ ଗାଉଛନ୍ତି ଆଉ ବହୁତ ଆଗକୁ ମଧ୍ୟ ଯାଆନ୍ତୁ, ଏହା ଆମର ଆଶା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।